ଗୁମୁରି ଗୁମୁରି କାନ୍ଦିବାରେ ଲାଗିଛନ୍ତି ତପସ୍ୱିନୀ। ସ୍ୱପ୍ନ, ଆଶା ଆଉ ସମ୍ଭାବନା ନେଇ ଯେଉଁଥିପାଇଁ ସେ ସୁମିତକୁ ପାଇବାକୁ ଘର ଆଗରେ ବସିଥିଲେ, ଧୀରେ ଧୀରେ ସେସବୁ ପୋଖରୀରେ ପଦ୍ମ ଘୁଞ୍ଚିଲା ପରି ଘୁଞ୍ଚି ଘୁଞ୍ଚି ଯିବାରେ ଲାଗିଛି। ତେବେ ବିବାହ ଭଳି ଏକ ପବିତ୍ର ବନ୍ଧନ, ଯେଉଁଥିରେ ସ୍ୱାମୀଠାରୁ ସ୍ତ୍ରୀଟେ ବିଶ୍ୱାସ, ଭରସା, ସ୍ନେହ, ସମ୍ମାନ ଛଡ଼ା ଆଉ କିଛି ଲୋଡ଼େନି, ସେଇଠି ସୁମିତ ଆଉ ତପସ୍ୱିନୀଙ୍କ ଘଟଣା ବ୍ୟତିକ୍ରମ ପାଲଟିଛି। ଆରମ୍ଭରୁ ସ୍ୱାମୀଙ୍କ ପାଖରେ ରହିବାକୁ ଅଡ଼ି ବସିଥିବା ତପସ୍ୱିନୀଙ୍କ ପାଇଁ ଏବେ କୋର୍ଟ ରାୟ ପରେ ରାୟ ଶୁଣାଇଛନ୍ତି, ଯେଉଁଥିରେ ତାଙ୍କ ସ୍ୱାମୀ ସୁମିତ ତାଙ୍କୁ ପ୍ରତି ମାସରେ 17,000 ଟଙ୍କା ଦେବେ ବୋଲି କୋର୍ଟ କହିଛନ୍ତି। ଅଥଚ ତପସ୍ୱିନୀ ବାରମ୍ବାର ସ୍ୱାମୀଙ୍କ ସହ ହିଁ ରହିବାକୁ ଇଚ୍ଛା କରିଆସୁଛନ୍ତି। ବାରଣ୍ଡାରେ ବସି ନିଜ ଆତ୍ମସମ୍ମାନକୁ ଖଣ୍ଡ ଖଣ୍ଡ କରି ଶେଷରେ ଡାକ୍ତର ସୁମିତକୁ ପାଇବାକୁ ଚେଷ୍ଟା କରିବାଠୁ ଆରମ୍ଭ କରି ଏବେ 17,000 ଟଙ୍କା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛନ୍ତି ତପସ୍ୱିନୀ। କୋର୍ଟର ରାୟ ଆସିବା ହିଁ ଏବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପାଇଁ କେବଳ ଗୋଟେ ମାଧ୍ୟମ ହୋଇଯିବ ବୋଲି ଅନୁମାନ କରାଯାଉଛି। ଏବେ ଏମିତି ହେବା ଦ୍ୱାରା ତପସ୍ୱିନୀ ଆଉ ସୁମିତଙ୍କ ଦାମ୍ପତ୍ୟ ଜୀବନରେ ଯେ କିଛି ପ୍ରେମର ଦିନ ଆସିବ, ତାର ବି ସମ୍ଭାବନା ଦେଖାଯାଉନି। ଗୋଟେ ପଟେ ସୁମିତ ଚାହୁଁନାହାନ୍ତି ତପସ୍ୱିନୀ ତାଙ୍କ ପାଖରେ ରୁହନ୍ତୁ, ହେଲେ ଏବେ ବି ଚେଷ୍ଟା ଜାରି ରଖିଛନ୍ତି ତପସ୍ୱିନୀ। ଏଭଳି ପରିସ୍ଥିତିରେ ତପସ୍ୱିନୀ ଏବେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ପୂର୍ବରୁ ଅନେକ ଲୋକ ଆକ୍ଷେପ କରି କହିଛନ୍ତି ଯେ ପଇସା ପାଇଁ ତପସ୍ୱିନୀ ଏମିତି କରୁଛନ୍ତି, କିନ୍ତୁ ପ୍ରକୃତରେ ଯଦି ସେ ପଇସା ପାଇଁ ଏମିତି କରୁଥାନ୍ତେ, ତେବେ ଏବେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିନଥାନ୍ତେ। ଆଉ ଯଦି ସେ ଟଙ୍କା ପାଇଁ ଏ ଲଢ଼େଇ ଆରମ୍ଭ କରିଥାନ୍ତେ, ତାହେଲେ ଟଙ୍କା କଥା ବି ପ୍ରଥମରୁ କହିଥାନ୍ତେ। କିନ୍ତୁ ସେ ଆରମ୍ଭରୁ ଶାଶୁ ଘରେ ଜାଗା ଦେବାକୁ ଏବଂ ସୁମିତ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବାକୁ କହି ଆସିଛନ୍ତି। ତେଣୁ ଏବେ ସ୍ୱାମୀଙ୍କୁ ପାଇବାକୁ କେବଳ କୋର୍ଟ ରାୟ ଉପରେ ହିଁ ନିର୍ଭର କରୁଛନ୍ତି। ଆଉ ଏପଟେ ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ତପସ୍ୱିନୀ। ତେଣୁ ଆଇନ କ'ଣ କହୁଛି, ଆଗକୁ କୋର୍ଟ କ'ଣ ରାୟ ଦେଉଛନ୍ତି ଏବଂ ତପସ୍ୱିନୀଙ୍କ ପାଇଁ ସୁମିତଙ୍କ ମନରେ ପୁଣି ଥରେ ପ୍ରେମ ଆସୁଛି ନା ଏ 17,000 ଟଙ୍କାରେ ଏ ପ୍ରେମ ସମାପ୍ତ ହୋଇଯାଉଛି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.